ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। ଆୟକର ବିଭାଗର ଚଢ଼ଉ ସରୁନି କି ଟଙ୍କା ଗଣା ବି ସରୁନି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ଉ କରିଛି ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରେ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ କରାଯାଇଥିଲା। ସେହି ଟଙ୍କା ବସ୍ତାକୁ ଏକ ଟ୍ରକ୍ରେ ଏସ୍ବିଆଇକୁ ଅଣାଯାଇଥିଲା। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ଆଜି 10ଟାରୁ ପୁଣି ଟଙ୍କା ଗଣିବା ଆରମ୍ଭ ହେବ। ବଲାଙ୍ଗୀର ଏସ୍ବିଆଇରେ 7ଟି ମେସିନ୍ରେ ଟଙ୍କା ଗଣା ଚାଲିଥିବା ବେଳେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀ। ଅନ୍ୟପଟେ ଆଉ ଏକ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ଉ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସୁଦପଡ଼ାରେ ଚଢ଼ଉ କରିଛି ଆୟକର ବିଭାଗ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହେଲାଣି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଯଦି କହିବା, ଗୋଟେ ପ୍ରକାର ଆୟକର ବିଭାଗ ଏବେ ଚଢ଼ଉ ଜାରି ରଖିଛି ଏବଂ ଅନ୍ୟ ପକ୍ଷରେ ଟଙ୍କା ଗଣା ମଧ୍ୟ ଜାରି ରହିଛି। ଏବଂ ମୋଟାମୋଟି ଦେଖିଲେ ଚଢ଼ଉ ସରୁନି କି ଟଙ୍କା ଗଣା ବି ସରୁନି। ପୂର୍ବରୁ ଯେତେବେଳେ ସୁଦପଡ଼ା ମଦଭାଟିରେ ଚଢ଼ଉ କରିଥିଲା ଆୟକର ବିଭାଗ, ସେଇ ଜାଗାରୁ 156 ବସ୍ତା ଟଙ୍କା ଜବତ କରାଯାଇଥିଲା। ଗୋଟିଏ ଟ୍ରକରେ ବଲାଙ୍ଗୀର ଏସ୍ବିଆଇକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରୁଥିଲା ଆୟକର ବିଭାଗ ଏବଂ ଯେଉଁ ଭାଟି ମ୍ୟାନେଜର, ମଦ ଭାଟିର ମ୍ୟାନେଜର ଯିଏ ବଣ୍ଟି, ତାଙ୍କ ଘରେ ଚଢ଼ଉ କରିଥିଲା ଗତକାଲି ସନ୍ଧ୍ୟାରେ ଏବଂ ତାଙ୍କ ଘରୁ ମଧ୍ୟ 19ଟି ବ୍ୟାଗରେ ଟଙ୍କା ଭର୍ତ୍ତି ବ୍ୟାଗ ଏସ୍ବିଆଇକୁ ନିଆଯାଇଛି, କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଛି। ଏବଂ ମୋଟାମୋଟି ଦେଖିଲେ 2 ଦିନ ଟଙ୍କା ଗଣି ସାରିଛି ଆୟକର ବିଭାଗ ଏବଂ ଆଜି ମଧ୍ୟ ଟଙ୍କା ଗଣା ଆରମ୍ଭ ହେବ। ଟଙ୍କା ଗଣିବା ପ୍ରକ୍ରିୟା ଦିନ 10ଟାରୁ ଆରମ୍ଭ ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁଛି ଏବଂ ୟା ଭିତରେ ଦିନକୁ ପ୍ରାୟ 20 କୋଟି ଟଙ୍କା ଗଣୁଛନ୍ତି। ଏବଂ ସେଇ ବସ୍ତା ଯେତେ ପରିମାଣର ଟଙ୍କା ବସ୍ତା ଜବତ କରାଯାଇଛି, ସେଇ ଅନୁସାରେ ଦେଖିଲେ ଯାହା ଆମେ ବ୍ୟାଙ୍କର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଆହୁରି ଅନେକ ଦିନ ଲାଗିବ, କାରଣ ଦୀର୍ଘ ଦିନରୁ ଟଙ୍କା ଗୁଡ଼ିକ ଆଲମାରିରେ ଭର୍ତ୍ତି କରାଯାଇଥିଲା। କେବଳ ଆଲମାରି ନୁହଁ, ଟଙ୍କା ତ ଗୋଟିଏ ପ୍ରକାର ଯଦି ଦେଖିବା ରୋଷେଇ ଘରେ, ବେଡରୁମରେ, ଖଟ ତଳେ ଏଭଳି ଭାବରେ ପେଟି ପେଟି ଟଙ୍କା ରହିଥିଲା ଏବଂ ସେ ସବୁ ଟଙ୍କାକୁ ବର୍ତ୍ତମାନ ଜବତ କରି ବଲାଙ୍ଗୀର ଏସ୍ବିଆଇରେ ରଖାଯାଇଛି। ଅପରପକ୍ଷରେ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ମଧ୍ୟ ମଦ ଭାଟିରେ ଚଢ଼ଉ ଜାରି ରଖିଛନ୍ତି ଏବଂ ଯେଉଁ ବିଭିନ୍ନ କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରଖିଛନ୍ତି। ଗତକାଲି ସନ୍ଧ୍ୟାରେ ପୁଣି 19 ପେଟି ଟଙ୍କା ଜବତ କରାଯାଇଛି। ଆଜି ଠିକ୍ ଦିନ 10ଟାରେ ଟଙ୍କା ଗଣା ଆରମ୍ଭ ହେବ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ ଯାହା ସୂଚନା ଦେଉଥିଲେ 7ଟି ମେସିନରେ ଟଙ୍କା ଗଣା ଜାରି ରହିଛି ଏବଂ ପ୍ରାୟ ଦିନକୁ 20 କୋଟି ଟଙ୍କା ଗଣୁଛନ୍ତି ଆୟକର ବିଭାଗର ଅଧିକାରୀ। ଅପରପକ୍ଷରେ ଯଦି ଦେଖିବା, ଯେଉଁ ମଦ ବ୍ୟବସାୟୀ କେତେ ଟଙ୍କା ରାଜସ୍ୱ ଦେଉଥିଲେ, କେତେ ଟଙ୍କା ଆୟକର ବିଭାଗକୁ ଟିକସ ଫାଙ୍କୁଥିଲେ, ଏନେଇ ଗୋଟେ ପ୍ରକାର ତଦନ୍ତ ମଧ୍ୟ ଜାରି ରହିଛି।
ସେତେ ଟଙ୍କାର ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆୟକର ବିଭାଗର ଚଢ଼ଉ ମଧ୍ୟ ଚାଲିଛି।